ରାଜଧାନୀ_ଏକ୍ସପ୍ରେସରେ_ଭୟଙ୍କର_ଅଗ୍ନିକାଣ୍ଡ। ଦର୍ଶକ ବନ୍ଧୁ, ଭୟଙ୍କର ଅଗ୍ନିକାଣ୍ଡ ଥିରୁଅନନ୍ତପୁରମ-ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସରେ ହୁତୁହୁତୁ ହୋଇ ଜଳିଯାଇଛି। ଇଏ ଏକ୍ସପ୍ରେସର B1 କୋଚଟି ମଧ୍ୟପ୍ରଦେଶ ରତଲାମ ଷ୍ଟେସନ ନିକଟ ଲୁନି ରିଚ ଏବଂ ବିକ୍ରମଗଡ଼ ଆଲୋଟ ରେଳ ଷ୍ଟେସନ ମଧ୍ୟରେ ଏ କୋଚ୍ରେ ନିଆଁ ଲାଗିଯାଇଥିଲା। କୋଚ୍ରେ 68 ଯାତ୍ରୀ ଥିଲେ ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବାର ସୂଚନା ପ୍ରାଥମିକ ଭାବରେ ହସ୍ତଗତ ହେଉଛି। କିଛି ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଅଗ୍ନିକାଣ୍ଡ ଯୋଗୁଁ ଦିଲ୍ଲୀ ମୁମ୍ବାଇ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ନିଆଁ ଲିଭା କାର୍ଯ୍ୟ ଏବେ ବି ଜାରି ରହିଛି। ଇଏ ହେଉଛି ରାଜଧାନୀ ଏକ୍ସପ୍ରେସ୍, ଥିରୁଅନନ୍ତପୁରମ-ହଜରତ ନିଜାମୁଦ୍ଦିନ ଭିତରେ ଚାଲେ। ଦିଲ୍ଲୀର ଅନ୍ୟତମ ପ୍ରମୁଖ ଷ୍ଟେସନ ହଜରତ ନିଜାମୁଦ୍ଦିନ ଏବଂ ସେଠୁ ଥିରୁଅନନ୍ତପୁରମ କେରଳର ରାଜଧାନୀ, ଯାହା ଭିତରେ ଇଏ ରାଜଧାନୀ ଏକ୍ସପ୍ରେସ୍ ଚାଲେ। ତାର B1 ବଗିରେ ନିଆଁ ଲାଗିଛି ଏବଂ ନିଆଁ ଲାଗିଛି ମଧ୍ୟପ୍ରଦେଶର ରତଲାମ ଷ୍ଟେସନ ନିକଟ ଲୁନି ରିଚ ଏବଂ ବିକ୍ରମଗଡ଼ ଆଲୋଟ ରେଳ ଷ୍ଟେସନ ଭିତରେ ଟ୍ରେନ୍ରେ ନିଆଁ ଲାଗିଥିଲା ଏବଂ କୋଚ୍ରେ 68 ଯାତ୍ରୀ ଥିଲେ। B1 bogie ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ଯାହା ପ୍ରାଥମିକ ଭାବରେ ସୂଚନା ଅଛି। ଅଗ୍ନିକାଣ୍ଡ ଯୋଗୁଁ ଦିଲ୍ଲୀ ମୁମ୍ବାଇ ରୁଟ୍ରେ ଏବେ ଟ୍ରେନ୍ ଚଳାଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି, କାରଣ ଟ୍ରେନ୍ଟି ସେଇଠି ଛିଡ଼ା ହେଇ ରହିଛି। ସେଥିପାଇଁ ବର୍ତ୍ତମାନ ସମୟରେ ଟ୍ରେନ୍ ଚଳାଚଳ ସେ ଜାଗାରେ ହେଇପାରୁନି। ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, ଯାହା ସୂଚନା ଆମର ହସ୍ତଗତ ହେଉଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
Prasenjit ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି, ମୋର ସହଯୋଗୀ। ପ୍ରସେନଜିତ, କ'ଣ ଅପଡେଟ୍ ଆସିଲାଣି? ନିଆଁ ଲିଭିବାର ଯୋଉ ପ୍ରୟାସ ଚାଲିଥିଲା, କେତେ ବାଟ ସେ ଗଲାଣି? କାରଣ ସେ ଯୋଉ ରୁଟ୍ଟି ବହୁତ ବ୍ୟସ୍ତବହୁଳ ରୁଟ୍ ଏବଂ ରୁଟ୍ଟି ଯଦି ବିଜି ରହୁଛି ବର୍ତ୍ତମାନ ସମୟରେ, କ'ଣ ସେଠି ସେ ଟ୍ରେନ୍ ଗୁଡ଼ିକ ବିଳମ୍ବରେ ଚାଲୁଛନ୍ତି କି ସେ ରୁଟ୍ରେ ଯୋଉ ଟ୍ରେନ୍ ଗୁଡ଼ିକ ରହିଛନ୍ତି?
ଦେଖନ୍ତୁ, ଇଏ ଅପ୍ ଲିଙ୍କରେ ଟ୍ରେନ ନିଆଁ ଲାଗିଥିଲା, ଅର୍ଥାତ୍ ଯେଉଁ ରୁଟରୁ ଦେଇକି ସବୁଠୁ ଅଧିକ ଟ୍ରେନ ଚଳାଚଳ କରେ ମଧ୍ୟପ୍ରଦେଶରୁ ମୁମ୍ବାଇ ରୁଟଟେ ଇଏ ଏବଂ ମୁମ୍ବାଇରୁ ଦିଲ୍ଲୀକୁ ଯିବା କନେକ୍ଟେଡ ରୁଟ୍। ଯେହେତୁ କି ମଧ୍ୟପ୍ରଦେଶ ହଉଛି ଦେଶର ସବୁଠୁ ବଡ ରେଲୱେ କନେକ୍ସନ କରୁଥିବା ରାଜ୍ୟ, ଯେଉଁଠି କି ସେଣ୍ଟ୍ରାଲ ରେଲୱେ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟାଲ ରେଲୱେ ଯାଇଥାଏ, ସବୁଠୁ ବଡ ରାଜ୍ୟ, ବଡ ନେଟୱାର୍କ। ତ ଇଏ ରୁଟରେ ଟ୍ରେନ ଚଳାଚଳ ଯଦି ପ୍ରଭାବିତ ହୁଏ, ତାହେଲେ ଏକ ବଡ ଧରଣର ବ୍ୟାଘାତ ଆସିପାରେ ଟ୍ରେନ ଚଳାଚଳରେ। ସେଥିପାଇଁ ଜଣାପଡୁଛି ଯେ 6ରୁ ଅଧିକ ଟ୍ରେନ ବିଭିନ୍ନ ଷ୍ଟେସନରେ ଅଟକି ରହିଛି। ଅଗ୍ନିକାଣ୍ଡ କଥା ଯଦି ଆପଣ ପଚାରିବେ, B1 ବଗିରେ ଅଚାନକ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ପରେ ସବୁଠୁ ବଡ କଥା ହଉଛି, ବହୁତ ଚାଲାକର ସହିତ, ବହୁତ ସତର୍କତାର ସହିତ ଯୋଉମାନେ ଆରପିଏଫ ଅଧିକାରୀ ଥିଲେ, ଲୋକୋ ପାଇଲଟ ଯିଏ ଥିଲେ, ଟ୍ରେନକୁ ଅଟକାଇଥିଲେ ଠିକ ସମୟରେ। ପ୍ୟାସେଞ୍ଜର ମାନେ, ଯୋଉମାନେ ଯାତ୍ରୀ ମାନେ, ପାଖାପାଖି କୁହାଯାଉଛି 68 ଜଣ ଯାତ୍ରୀ ସେଇ B1 ବଗିରେ ଥିଲେ। ସମସ୍ତେ ଯେହେତୁ ସକାଳ ସମୟ ଥାଏ, ନିଆଁ ଲାଗିବା ବେଳେ ହଠାତ୍ ଅନେକ ଜଣ ଶୋଇ ବି ଥିଲେ। ତ ଏଇ ସମୟରେ ସେମାନଙ୍କୁ ବହୁତ ସତର୍କତାର ସହିତ, ବେଶ ଯତ୍ନବାନ ସହିତ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଯଦି ଉଦ୍ଧାର କରାଯାଇନଥାନ୍ତା, ତାହେଲେ ଏକ ବଡ ଅଘଟଣ ଘଟିଥାନ୍ତା। କାରଣ ଆପଣ ଅଗ୍ନିକାଣ୍ଡର ଦୃଶ୍ୟକୁ ଦେଖିଲେ ଆପଣ ବୟାନ କରିପାରୁଥିବେ, ଆପଣ ଜାଣିପାରୁଥିବେ ଯେ କେତେ ବଡ ଏବଂ କେତେ ଭୟାନକ ଭାବରେ ଇଏ ଅଗ୍ନିକାଣ୍ଡଟା ଘଟିଛି। ଏବଂ ଏଇ ଅଗ୍ନିକାଣ୍ଡକୁ ଦେଖିଲେ ବୟାନ କରି ହଉଛି ଯେ ଇଏ ଅଗ୍ନିକାଣ୍ଡ କେତେ ଭୟ ସେଠି ସୃଷ୍ଟି କରିଥିବ। ତ ସବୁଠୁ ବଡ କଥା ହେଇଥାଏ ଯେତେବେଳେ ଏସି ବଗିରେ ନିଆଁ ଲାଗେ ଏବଂ ୟାର ପଛ ବଗିଟା ଏସଏଲଆର ବଗିଟା ଥିଲା, ଅର୍ଥାତ୍ ଯୋଉଠିକି ଏଣ୍ଡ ହୁଏ ଟ୍ରେନ, ଏବଂ ତା ସାମ୍ନାରେ ଆଉ ଦୁଇ ତିନିଟି ଏସି ବଗି ଥିଲା। ଯଦି କିଛି ମାତ୍ରାରେ ସ୍ପାର୍କ ହେଇପାରିଥାନ୍ତା, ଯଦି କିଛି ମାତ୍ରାରେ ନିଆଁ ବ୍ୟାପି ଯାଇଥାନ୍ତା, ତାହେଲେ ଇଏ ଅନ୍ୟ ବଗିକୁ ଆପଣ ଦେଖିଥିବେ, ମଧ୍ୟପ୍ରଦେଶରେ ଗତକାଲି ବି ହାଇଦ୍ରାବାଦ ନାମପଲ୍ଲୀ ଷ୍ଟେସନରେ ଏକ ନିଆଁ ଲାଗିଛି ଗୋଟେ ବଗିରେ, ଗୋଟେ ଟ୍ରେନ ଛିଡା ହେଇଥିବା ସମୟରେ ସେଥିରେ ନିଆଁ ଲାଗି ଏବଂ ଚାହୁଁ ଚାହୁଁ ଗୋଟେ ଦିଟି ବଗି ବ୍ୟାପି ଯାଇଥିଲା। ସବୁବେଳେ ଏସି ବଗିରେ ଅଗ୍ନିକାଣ୍ଡ ବେଳେ ଆପଣ ଆଗରୁ ପୂର୍ବରୁ ବି ମନେ ଥିବ, ସିକନ୍ଦରାବାଦ ପାଖରେ ମଧ୍ୟ ଏକ ଯେଉଁଠିକି ଏସି ବଗିରେ ନିଆଁ ଲାଗିଥିଲା ଏବଂ ସେଇ ବଗିରେ ଯେତେବେଳେ ଲାଗେ ଗୋଟେ ବଗିରେ, ସିଏ ଖୁବ କ୍ଷିପ୍ର ବେଗରେ ଅନ୍ୟ ବଗିକୁ ବ୍ୟାପିଥାଏ। ତ ଇଏ ସବୁଠୁ ବଡ ଚ୍ୟାଲେଞ୍ଜର କଥା ହୁଏ ଯେ ନିଆଁକୁ କିପରି
ଏସି ବଗିରେ ନିଆଁ ଲାଗିଛି ତ ପ୍ରସେନଜିତ, ମନକୁ ତ ପ୍ରଥମ ଜିନିଷ ହିଁ ଆସିବ ଯେ ସର୍ଟ ସର୍କିଟ ବା ସର୍କିଟରେ କୌଣସି ପ୍ରକାରର ପ୍ରୋବ୍ଲେମ ହେଇଛି। ସେଥିପାଇଁ ଆମେ ବିଭିନ୍ନ ସମୟରେ ଦେଖିଛେ ଯେ ଏସି ବଗିରେ ନିଆଁ ଲାଗିବାର ଘଟଣା ସାମ୍ନାକୁ ଆସେ। ଏଠୁ ନିର୍ଦ୍ଦିଷ୍ଟ ଭାବରେ ତାକୁ ପୁଷ୍ଟି କରାଗଲାଣି ନା ଆମକୁ ଅପେକ୍ଷା କରିବା ପାଇଁ ପଡିବ?
ବର୍ତ୍ତମାନ ରେଲୱେ ପକ୍ଷରୁ, ସେଣ୍ଟ୍ରାଲ ରେଲୱେ ପକ୍ଷରୁ ଯେତେବେଳେ ଯୋଗାଯୋଗ କରାଯାଇଛି ଏବଂ ୱେଷ୍ଟର୍ଣ୍ଣ କୋଷ୍ଟାଲ ରେଲୱେ ପକ୍ଷରୁ ଯୋଗାଯୋଗ କରାଯାଇଛି, କୌଣସି ପ୍ରକାର ସୂଚନା ଆସିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଜଣାପଡୁଛି, ଆପଣ ଯେମିତି କହୁଥିଲେ, ସର୍ଟ ସର୍କିଟ ଯୋଗୁଁ ହିଁ ବୋଧେ ଅଗ୍ନିକାଣ୍ଡଟେ ଘଟି ଥାଇପାରେ। ଏବଂ ସବୁଠୁ ବଡ ଚ୍ୟାଲେଞ୍ଜର କଥା ଥାଏ ସବୁବେଳେ ଏସି ବଗିରେ ନିଆଁ ଲାଗିଲା ପରେ ଇଏ ପାଖ ଏସି ବଗି ଗୁଡିକୁ ବ୍ୟାପୁଛି ନା ନାହିଁ।
ତାକୁ କିପରି ଭାବରେ ରୋକାଯିବ। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପାସେଞ୍ଜର ମାନଙ୍କୁ ସୁରକ୍ଷିତ ଭାବରେ ସେ ପାସେଜ ଦେଇକି ସେଠୁ ବାହାର କେମିତି କରାଯିବ। ଏବଂ ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ ସୂଚନା ଆସୁଛି, ସବୁ ପାସେଞ୍ଜର ସୁରକ୍ଷିତ ରହିଛନ୍ତି। ବଗିଟିକୁ ଟ୍ରେନରୁ ଅଲଗା କରାଯାଇଛି, ଡିଟାଚ କରିଦିଆଯାଇଛି। ଖୁବ ଶୀଘ୍ର ଏଇ କାମଟି କରାଯାଇଛି। ପ୍ୟାସେଞ୍ଜର ମାନଙ୍କୁ ବାହାର କରିବା, ବଗିକୁ ଅନ୍ୟ ଟ୍ରେନଠୁ ବା ଅନ୍ୟ ପୁରା ଟ୍ରେନଠୁ ଅଲଗା କରିବା ଏବଂ ଦୂରକୁ ନେଇଯିବା, ଇଏ ହଉଛି ଲୋକୋ ପାଇଲଟର ବା ଲୋକୋ ପାଇଲଟଙ୍କ ସବୁଠୁ ବଡ ଚ୍ୟାଲେଞ୍ଜପୂର୍ଣ୍ଣ କାମ ଥାଏ। ଆଉ ସେ ବହୁତ ଭଲ ଭାବରେ ଏ କାମଟି କରିଛନ୍ତି। ଏବଂ ଟ୍ରେନରେ ଥିବା ଯୋଉମାନେ ଆରପିଏଫ ଅଧିକାରୀ ମାନେ ବା ଆରପିଏଫ ଫୋର୍ସର ଯବାନ ମାନେ, 2-3 ଜଣ ଯୋଉମାନେ ଥାଆନ୍ତି ଟ୍ରେନର ସୁରକ୍ଷା ପାଇଁ, ତ ସେମାନେ ବହୁତ ସତର୍କତାର ସହିତ ଯାତ୍ରୀମାନଙ୍କୁ ସେଠୁ ବାହାର କରିଥିଲେ। ତ ଇଏ ବି ଏକ ପ୍ରଶଂସାଜନକ କଥା। ଯେତେବେଳେ ବି କୌଣସି ଅଘଟଣ ଘଟେ।
ଏଇ ଯୋଉ ଟାଇମିଂ ବି ବଡ କ୍ରୁସିଆଲ ପ୍ରସେନଜିତ, ନିର୍ଦ୍ଦିଷ୍ଟ ଭାବରେ ଜଣା ପଡୁଛି କୋଉ ସମୟ ଥିଲା? କାରଣ ଏଇ ଯୋଉ ସମୟ ଥାଏ ଭୋର ପାଖାପାଖିର ସମୟ, ଟ୍ରେନରେ ଇଏ ଗୋଟେ ସମୟ ବଡ କ୍ରୁସିଆଲ ଥାଏ, ସମସ୍ତେ ସେଇ ସମୟରେ ଶୋଇପଡିଥାନ୍ତି। ସକାଳୁ ସକାଳୁ ଯଦି ଟ୍ରେନରେ ନିଆଁ ଲାଗି ଯାଇଥାଏ ଅନେକ ଲୋକ ଜାଣି ବି ପାରନ୍ତିନି, ବା ରାତି ପାହାନ୍ତା ପାହାନ୍ତାରୁ ଯଦି ଟ୍ରେନରେ ନିଆଁ ଲାଗେ, କାରଣ ସେଇ ସମୟରେ ବହୁତ ଲୋକ ସ୍ଲିପିଂ ମୋଡରେ ଥାଆନ୍ତି। ଇଏ ସମୟରେ କୋଉ ସମୟ ଥିଲା ଯେତେବେଳେ ଏ ଟ୍ରେନରେ ନିଆଁ ଲାଗିଲା, ବହୁତ କ୍ରୁସିଆଲ ଜାଣିବା, କାରଣ ସକାଳୁ ସକାଳୁ ଏ ଖବର ଯେତେବେଳେ ଆସିଲା ମନକୁ ସେ ପ୍ରଶ୍ନଟି ପ୍ରଥମେ ଆସିଲା।
ବିଲକୁଲ, ଇଏ ଠିକ କଥାଟା ଆପଣ କହିଲେ। ଆମେ ଯୋଉଭଳି ଭାବରେ ଆଲୋଚନା କରୁଛୁ, ଭୋର ଭୋର ସମୟରେ ଏ ଘଟଣାଟି ଘଟିଛି ଏବଂ ଯେଉଁ ସମୟରେ ଘଟଣାଟି ଘଟିଛି ତାର ବହୁତ କମ ସମୟ ମଧ୍ୟରେ ଟ୍ରେନଟିକୁ ରଖାଯାଇଛି। ଆପଣ ଦେଖନ୍ତୁ, ବିକ୍ରମଗଡ଼ ଅଲ୍ଟ ହଉଛି ଗୋଟେ ପି ଷ୍ଟେସନ, ଅର୍ଥାତ୍ ପବ୍ଲିକ ହଲ୍ଟ ଷ୍ଟେସନଟେ, ଏବଂ ଲୁନି ରିଚା ହଉଛି ଗୋଟେ ଏଲଏନଆର ଷ୍ଟେସନଟେ, ଅର୍ଥାତ୍ ଯେଉଁଠିକି କେବଳ ଯାତ୍ରୀକୁ ବା ଅଳ୍ପ ଧରଣର ମାଲ ପରିବହନ କରିବା ପାଇଁ ଷ୍ଟେସନ ଗୁଡିକ ଥାଏ। ତ ଇଏ ରତଲାମ ଷ୍ଟେସନରୁ ବହୁତ ଦୂରରେ ଥିଲା, ତଥାପି ୟାକୁ ଅଟକାଗଲା। ଅଟକା ଯାଇକି ତାକୁ ବାହାର କରାଗଲା, ଡିଟାଚ କରାଗଲା। ଯାତ୍ରୀଙ୍କୁ ସେଇ ସମୟରେ ହିଁ ବାହାର କରାଯାଉଛି ଏବଂ ବାହାର କରିକି ଏବେ ସବୁଠୁ ବଡ ସୂଚନା ଆସୁଛି ଯେ 40ରୁ 45 ମିନିଟ ହେଲାଣି ସେଇ ରୁଟରେ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ରହିଛି। କିନ୍ତୁ ବଗିକୁ ଯେଉଁ ବଗି କ୍ଷତି, ଯେଉଁ ବଗିରେ ନିଆଁ ଲାଗିଛି, B1 bogie ସମ୍ପୂର୍ଣ୍ଣ ଭାବରେ ନିଆଁ କରାଯାଇଛି ଏବଂ ଯେଉଁ ଯାତ୍ରୀମାନେ ଥିଲେ ସେଇ ଯାତ୍ରୀମାନଙ୍କୁ ସେଠୁ ନେବା ପାଇଁ କୋଟାରୁ ନୂଆ ଟ୍ରେନ ଆସିଛି ଏବଂ କୋଟାରୁ ସେମାନଙ୍କୁ ନେବା ବ୍ୟବସ୍ଥା ହେଇସାରିଛି। ତ ଆପଣଙ୍କ ପ୍ରଶ୍ନ ଯେଉଁଠି ଥିଲା ଯେ ଏତେ ଅଳ୍ପ ସମୟ ଭିତରେ ସେମାନଙ୍କୁ ବାହାର କରିବାଟା କେତେ ଚ୍ୟାଲେଞ୍ଜପୂର୍ଣ୍ଣ ଥାଏ, କାରଣ ଯାତ୍ରୀ ଥାଆନ୍ତି, ମହିଳା ଯାତ୍ରୀ ଥାଆନ୍ତି, ଯୋଉମାନେ କି ଆପଣ ଜାଣିଥିବେ ପ୍ଲାଟଫର୍ମରେ ଟ୍ରେନଟେ ଲାଗିଲେ ସେଇଠୁ ଓହ୍ଲେଇବାଟା ବି ବଡ କଷ୍ଟ ହେଇଥାଏ। କିନ୍ତୁ ମିଡ ଅଫ the ୱେରେ ଆପଣ ମଝି ରାସ୍ତାରେ ଯେତେବେଳେ ଓହ୍ଲେଇବାକୁ ପଡେ, ସେତେବେଳେ ମହିଳାମାନଙ୍କୁ ଓହ୍ଲେଇବାକୁ ପଡିଥାଏ, ଛୋଟ ଛୁଆମାନଙ୍କୁ ଓହ୍ଲେଇବାକୁ ପଡିଥାଏ, ବୟସ୍କ ମାନେ ଟ୍ରେନରେ ଥାଆନ୍ତି। ଯେହେତୁ କି B1 bogie ଥିବ, ଲୋକମାନଙ୍କ ପାଖରେ ଅନେକ ଗୁଡେ ଜିନିଷ ବି ଥାଇପାରେ, ସେମାନେ ବି ସେଇଟାକୁ ନେବା ପାଇଁ ଚେଷ୍ଟା କରିଥାଇ ପାରନ୍ତି। ଏବଂ ଅନେକ ସମୟରେ ନିଆଁ ଲାଗିବା ପରେ ଏକ ପାନିକ ସିଚୁଏସନ କ୍ରିଏଟ ହୁଏ, ଯେଉଁ ସମୟରେ ବ୍ୟସ୍ତ ବହୁଳ ହେଇଯାଆନ୍ତି ସମସ୍ତେ, ବ୍ୟତିବ୍ୟସ୍ତ ହେଇପଡ଼ନ୍ତି ସେଇ ସମୟରେ। ତ ସେଇଭଳି ସିଚୁଏସନ, ସେଇଭଳି ସ୍ଥିତିକୁ କାବୁ କରିବା, ସେଇଭଳି ସ୍ଥିତିରେ ଯାତ୍ରୀମାନଙ୍କୁ ବାହାର କରିବା ଏବଂ
ଏକ ତ ସମୟ, ଦ୍ୱିତୀୟ କଥା ହଉଛି ସ୍ଥାନ, କୋଉ ସମୟରେ ଲାଗିଲା, କୋଉ ସ୍ଥାନରେ ଲାଗିଲା, ଏବଂ ଯେମିତି ଆପଣ କହିଲେ ଯେ ବଡ ଚ୍ୟାଲେଞ୍ଜିଂ, ପ୍ଲାଟଫର୍ମରୁ ବି ଓହ୍ଲେଇବା କଷ୍ଟକର ହେଇପଡେ, ଧରିବା ପାଇଁ ପଡେ, କ୍ରାଉଡ ମ୍ୟାନେଜ କରିବା ପାଇଁ ପଡେ। ଏମିତି ଜାଗାରେ ହେଇଛି ଯୋଉଠି ଆପଣଙ୍କୁ ସେମିତି ଓହ୍ଲେଇବା ପାଇଁ ପଡିବ, ତ ଚ୍ୟାଲେଞ୍ଜିଂ ବି ଥିଲା, କିନ୍ତୁ ତତ୍କ୍ଷଣାତ୍ ବାହାର କରିଦିଆଯାଇଛି। ସେଇଥିପାଇଁ ଏ ସୂଚନା ବା ଇଏ ସନ୍ତୋଷଜନକ ସୂଚନାଟି ଆମେ ଆପଣଙ୍କୁ ଦଉଛୁ ଯେ ସବୁ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି। ଟ୍ରେନରେ ନିଆଁ ଲିଭା କାର୍ଯ୍ୟ ଏବେ ବି ଜାରି ରହିଛି। ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି, ଏ ପରିସ୍ଥିତି ଭୟଙ୍କର ଆହୁରି ହେଇଯାଇଥାନ୍ତା ଯଦି ନିଆଁ ଆହୁରି ଅଧିକା ବଗିକୁ ବ୍ୟାପିଥାନ୍ତା, ଯୋଉ କଥା ପ୍ରସେନଜିତ କହୁଥିଲେ ଦର୍ଶକ ବନ୍ଧୁ। କିନ୍ତୁ ସବୁଠୁ ବଡ ଆଉ ସନ୍ତୋଷଜନକ କଥା ହେଉଛି ଯେ ସମସ୍ତେ ସୁରକ୍ଷିତ ଅଛନ୍ତି। ଟ୍ରେନରେ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଚାଲିଛି, କିନ୍ତୁ ଆଶ୍ୱସ୍ତିର ବିଷୟ ଯେ ଯାତ୍ରୀମାନେ ଅନ୍ତତଃ ପକ୍ଷେ ସମସ୍ତେ ସୁରକ୍ଷିତ ଅଛନ୍ତି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.